ରିଲିଫ ଓ ଟଙ୍କା ବାଣ୍ଟି ବର୍ତ୍ତମାନ ଅଡୁଆରେ ପଡ଼ିଛନ୍ତି ବିଜେଡି ପ୍ରାର୍ଥୀ, ପାଟକୁରାର ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ। ଗତ 10 ତାରିଖ ଦିନ ଏକ ସରକାରୀ ରିଲିଫ କ୍ୟାମ୍ପରେ ପହଞ୍ଚି ସାବିତ୍ରୀ ଖାଦ୍ୟ ସାମଗ୍ରୀ ଓ ସରକାରୀ ଟଙ୍କା ବାଣ୍ଟିଥିଲେ। ଏହି ଫଟୋ ଭାଇରାଲ ହେବା ପରେ ଏହାକୁ ନେଇ କେନ୍ଦ୍ରାପଡ଼ା ରାଜନୀତି ଉଷ୍ମ ହୋଇଛି। ଏହା ଆଚରଣ ବିଧିର ଖୋଲା ଉଲ୍ଲଂଘନ ବୋଲି ଅଭିଯୋଗ କରି ରିଟର୍ଣ୍ଣିଂ ଅଫିସର ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି ଦଳ। ସାବିତ୍ରୀ ଅଗ୍ରୱାଲ ଏବଂ ତାଙ୍କୁ ସହଯୋଗ କରିଥିବା ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରାଜ୍ୟ ବିଜେପି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ବିଜେପିର 8 ଜଣିଆ ପ୍ରତିନିଧି ଦଳ। ବିଜେପି ନେତା ପ୍ରକାଶ ମିଶ୍ର ଏବଂ ସମୀର ମହାନ୍ତିଙ୍କ ନେତୃତ୍ୱରେ ଟିମ୍ କମିଶନଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଏହାସହ ଆସନ୍ତା 19ରେ ହେବାକୁ ଥିବା 34ଟି ବୁଥରେ ସାନି ମତଦାନ ନିରପେକ୍ଷତା ନେଇ ପ୍ରଶ୍ନ ଉଠାଇଛି ବିଜେପି।
ଏଇଟା ଖୋଲାଖୋଲି ଭାବରେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ। ସେହି ଭଦ୍ରମହିଳା ନିଜ ହାତରେ ଟଙ୍କା ବାଣ୍ଟିବା ପାଟକୁରା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହୋଇ ସୁଦ୍ଧା ଏଇଟା ପ୍ରମାଣିତ କରୁଛି ଜିଲ୍ଲା ପ୍ରଶାସନ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ପ୍ରୋତ୍ସାହିତ କରୁଛି।
ଜଣେ ପ୍ରାର୍ଥୀ ଏମିତି କେଉଁଠି ଯାଇଛନ୍ତି, କାହାକୁ କେଉଁଠି କ୍ଷୟକ୍ଷତି ହେଇଛି, ସେଠି କାହାକୁ ରିଲିଫ୍ ଦେବା, କିନ୍ତୁ ସରକାରୀ ରିଲିଫ୍ ସହ ପଇସାଟା ଦେବାଟା ବୋଧହୁଏ କୋଡ଼୍ ଅଫ୍ କଣ୍ଡକ୍ଟରେ ଭାୟୋଲେଟ୍ କରୁଛି ଏଇଟା।
ଯିଏ ସାଧାରଣ ନାଗରିକଟେ ତାର ନୈତିକ ଦାୟିତ୍ୱ ହେଲା, ପ୍ରକୃତରେ ଆମ ଅଞ୍ଚଳରେ ବାତ୍ୟା ହେଇଛି, ଲୋକମାନେ ଗରିବ ଲୋକ, ତାଙ୍କ ସୁବିଧା ସୁଯୋଗ ଯାହା ସରକାର ଦେଉଛନ୍ତି ତାକୁ ସେ ସୁବିଧା ସୁଯୋଗ ଠିକଣା ଢଙ୍ଗରେ ପାଉଛନ୍ତି କି ନ ପାଉଛନ୍ତି ଏକଥା ବୁଝିବା ହେଉଛି ସାଧାରଣ ନାଗରିକର କର୍ତ୍ତବ୍ୟ। ଏବଂ ଇଏ ଜଣେ କ୍ୟାଣ୍ଡିଡେଟ୍ ହିସାବରେ ତାଙ୍କର ଜମିଦାରୀ ରହୁଛି, ଦାୟିତ୍ୱ ରହୁଛି ଯେ ଏ ଦାୟିତ୍ୱ ମଧ୍ୟ ତାଙ୍କର ଅଗ୍ରାଧିକାର ରହୁଛି, ତେଣୁ ଇଏ ଯାଇଥିଲେ।